ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ରରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଆନନ୍ଦ ଓ ଉଲ୍ଲାସର ସହ ଗଣେଶ ପୂଜା ପାଳିତ ହୋଇଯାଇଛି। ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ ଭକ୍ତିଭାବ ସହ ବିଘ୍ନ ବିନାଶକ ଗଣପତିଙ୍କ ପୂଜା ଆରାଧନା କରି ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷା, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ, ପରିଚାଳନା କମିଟି କର୍ମକର୍ତ୍ତା ଓ ସଭ୍ୟ ସଭାଙ୍କ ସହିତ ବହୁ ସଂଖ୍ୟାରେ ବିଦ୍ୟାର୍ଥୀ ଉପସ୍ଥିତ ରହି ପ୍ରସାଦ ସେବନ କରିଥିଲେ। ସୂଚନା ଅନୁସାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଶିକ୍ଷା କେନ୍ଦ୍ରରେ 1994ରୁ 1997 ପର୍ଯ୍ୟନ୍ତ ଶିକ୍ଷୟିତ୍ରୀ ଥିବା ସମୟରେ ଗଣେଶ ଓ ସରସ୍ୱତୀ ପୂଜା ତାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଥିଲା। ରାଷ୍ଟ୍ରପତିଙ୍କ ରାଇରଙ୍ଗପୁର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସହ ଅଭୁଲା ସ୍ମୃତିକୁ ତାଙ୍କ ସହକର୍ମୀ ଓ ଛାତ୍ରଛାତ୍ରୀମାନେ ମନେ ପକାଇ ଆନନ୍ଦ ଅନୁଭବ କରିଛନ୍ତି।
ଆଜି ହେଉଛି ଆମର ବିଘ୍ନ ବିନାଶକ ଶ୍ରୀ ଗଣପତିଙ୍କର ଆଜି ପୂଜା ଏବଂ ଏଇ ପୂଜା ଉପଲକ୍ଷେ ଆଜି ପିଲାମାନେ ବହୁତ ଆନନ୍ଦ ଉଲ୍ଲାସର ସହ ସବୁ ପାଳନ କରୁଛନ୍ତି। ଏବଂ ଏଇ ସ୍କୁଲର ଆମର ଯେଉଁ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲର ଏକ ଗୁରୁତ୍ୱ ହେଲା ଯେ ଏଇ ସ୍କୁଲରେ ଆମର ମହାମହିମ ରାଷ୍ଟ୍ରପତି ଦିନେ ଶିକ୍ଷୟିତ୍ରୀ ଥିଲେ 94ରୁ 97 ପର୍ଯ୍ୟନ୍ତ ଏବଂ ସେ ନିଜେ ସବୁ ସାଜସଜ୍ଜା କରୁଥିଲେ, ପିଲାମାନଙ୍କର ସବୁ କେମିତି ସବୁ ଭୋଗ ପ୍ରସ୍ତୁତି ହେବ ତାଙ୍କୁ ବଣ୍ଟନ କରୁଥିଲେ ଏବଂ ସେ ମାନେ ପୂଜା କେମିତି ସୁରୁଖୁରୁରେ ସମ୍ପନ୍ନ ହେବ ସେସବୁରେ ସବୁ ସେ ତଦାରଖ କରୁଥିଲେ।
ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।